ଆପଣଙ୍କୁ କମେଡ଼ିକୁ ଆସିବାର କେତେ ବର୍ଷ ହେଇଗଲା?
କମେଡ଼ି ତ ମୁଁ ଛୋଟବେଳୁ କରୁଛି। ସୋସିଆଲ ମିଡ଼ିଆ କହିବେ ତାହେଲେ 6 ବର୍ଷ ହେଇଗଲା।
ଆପଣ ଯେଉଁ ସବୁ କମେଡ଼ି ଭିଡ଼ିଓ ବନାନ୍ତି, ତା ପାଇଁ କିଛି ସ୍କ୍ରିପ୍ଟ ଥାଏ ନା କେଉଁ ଭିଡ଼ିଓରୁ ଇନ୍ସପାୟାର ହେଇକି ଭିଡ଼ିଓ ବନାନ୍ତି?
ଟ୍ରେଣ୍ଡ କପି କରିବାନି, ଟ୍ରେଣ୍ଡ ବନେଇବା।
ଲୋକେ କୁହନ୍ତି ଯେ କମେଡ଼ି କରୁଥିବା ଲୋକ, ହସାଉଥିବା ଲୋକ ପଛରେ ବହୁତ ହି ଦୁଃଖ ଥାଏ।
100% ସତ। ଯିଏ ବି କହିଛନ୍ତି ପୁରା ସତ କଥାଟା କହିଛନ୍ତି।
ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ଏବେ ସୁଦ୍ଧା କେତେ ଟଙ୍କା ଇନକମ୍ କରିଛନ୍ତି?
ଫାଷ୍ଟ ପେମେଣ୍ଟ ଆମର ଯେଉଁ ଆସିଥିଲା, ପାଖାପାଖି ଭାବି ନିଅନ୍ତୁ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି।
ଲାଇଫ୍ରେ କେବେ ଭଲ ପାଇବା ହେଇଛି?
ପ୍ରଚୁର ମାତ୍ରାରେ। କାଦୁଅକୁ ଓହ୍ଲେଇକିରି ମୁଁ ଜାଣିସାରିଚିନି କେଉଁଠି କାଦୁଅ ଅଛି।
ଆପଣଙ୍କୁ ଲୋକପ୍ରିୟତା ଦରକାର ନା ପଇସା ଦରକାର? ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆରଏମ୍ ଡିଜିଟାଲର ଏକ ନୂତନ ଅଧ୍ୟାୟକୁ, ଯେଉଁଠାରେ ହେବ ବହୁତ ସାରା ଖଟା ମିଠା କଥା ଓ ମଜାମସ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ନିଜ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ହସାଇ ପାରିଛନ୍ତି। ଆଜ୍ଞା ହଁ, ଆଜି ଆମ ସହିତ ଅଛନ୍ତି କେଉଁଝରର ଜଣେ କମେଡିଆନ କଣ୍ଟେଣ୍ଟ କ୍ରିଏଟର, ଯାହାଙ୍କୁ ଆପଣମାନେ କେଉଁଝରିଆ କେଦାର ଭାବରେ ବେଶ ଭଲ ଭାବରେ ଜାଣିଛନ୍ତି ଓ ଭଲ ପାଇବା ମଧ୍ୟ ଦେଇଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଓ ଜାଣିବା ତାଙ୍କ ବିଷୟରେ କିଛି ନୂଆ ନୂଆ କଥା। ନମସ୍କାର କେଦାର ସାର୍, ଆପଣଙ୍କୁ ଆରଏମ୍ ଡିଜିଟାଲ ଏକ ନୂତନ ଅଧ୍ୟାୟକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି?
ମୁଁ ଭଲ ଅଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର, ଜୁହାର। ମୁଇଁ କେଉଁଝରିଆ କେଦାର। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ହି ଭଲ ଅଛି। ଶୋକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ରିଅଲ୍ ପରିଚୟଟି ଆମ ଶୋ ମାଧ୍ୟମରେ ଆମେ ଜାଣିବାକୁ ଚାହିଁବୁ। ଆପଣଙ୍କୁ ଯେହେତୁ ଲୋକମାନେ କେଉଁଝରିଆ କେଦାର ଭାବରେ ବେଶ ଭଲ ପାଇବା ଦେଇଛନ୍ତି ଓ ଜାଣିଛନ୍ତି, ତ ଆମକୁ ଜଣେଇବେ ଆପଣଙ୍କ ରିଅଲ୍ ପରିଚୟ, ଆପଣ କେଉଁଠୁ ବିଲଙ୍ଗସ୍ କରନ୍ତି, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ଟିକେ ଜଣାଇବାକୁ ଚାହିଁବେ।
ମୋ ନାଁଟା ହେଲା, ରିଅଲ୍ ନେମ୍ ହେଲା କେଦାରନାଥ ମହାନ୍ତ। ଆଉ ସମସ୍ତେ ମୋତେ ଜାଣିଛନ୍ତି କେଉଁଝରିଆ କେଦାରରେ, କାରଣ ମୁଁ ଟିକେ କଞ୍ଚା କେଉଁଝରିଆ ଭାଷାରେ କଥାବାର୍ତ୍ତା କରେ। ଆଉ ଏଇନା ବି ମୁଁ ଟିକେ ହାଲକା ନର୍ଭସ୍ ହେଉଛି, ତେଣୁକରି ମୁଁ କେଉଁଝରିଆ ଭାଷାରେ ହିଁ କହିବି ହେଲା। ଆଉ ମୋ ଘରେ ବାପା, ମା, ଭାଇ, ଭଉଣୀ, ଦାଦା, ନାନା ସମସ୍ତେ ଅଛନ୍ତି। ଆଉ ମୁଁ ଗୋଟେ ଫାର୍ମାସିଷ୍ଟ, ଜବ୍ ଛଡ଼ା ଫାର୍ମାସିଷ୍ଟ, ବାସ୍।
ତ ଫାର୍ମାସିଷ୍ଟ ପାଠ ଛାଡ଼ିକି ଏମିତି କମେଡିଆନ ହେବାର ଆଶା କେଉଁଠୁ ଆସିଲା?
ନାଇଁ, ଫାର୍ମାସିଷ୍ଟ ତ ପରେ ହେଲି। ଛୋଟବେଳୁ ଇଚ୍ଛା ଥିଲା ଲୋକମାନଙ୍କୁ ହସାଇବା ପାଇଁ। ଆଉ ମୋତେ ଖୁସି ଲାଗେ ଯେଉଁଟା ସାମ୍ନାବାଲା ଯଦି ହସିଲା। ଆଉ ଖାସ୍ କରି ଯେତେବେଳେ ଗୋଟେ ପିଲା ଆସିକି ମୋତେ ଯେତେବେଳେ କୁହେ ଯେ ମୋ ବାପା ମା ବି ତୁମ ଭିଡ଼ିଓ ଦେଖୁଛନ୍ତି, ମୋତେ ସେଇଟା ବେଶୀ ଖୁସି ଲାଗେ ଯେ ଜଣେ ଗାର୍ଡ଼ିଆନ୍ ଆମ ଭିଡ଼ିଓ ଦେଖୁଛନ୍ତି। ଛୋଟ ଛୁଆମାନେ କ'ଣ କି ଗୋଟେ ଆମ ଏଜ୍ର ପିଲାମାନେ ସମସ୍ତେ ମୋବାଇଲଟା ଏନି ଟାଇମ୍ ଦେଖୁଛନ୍ତି, କିନ୍ତୁ ଜଣେ ଗାର୍ଡ଼ିଆନ୍ କିଛି ଟାଇମ୍ ବାହାର କରୁଛନ୍ତି ଟାଇମ୍ ଦେଖିବା ପାଇଁ, କିନ୍ତୁ ଆମକୁ ଦେଖୁଛନ୍ତି। ସେଇଟା ପାଇଁ ଆମକୁ ବେଶୀ ଖୁସି ଲାଗେ ଯେ ଗାର୍ଡ଼ିଆନ୍ ମାନେ ହିଁ ଦେଖୁଛନ୍ତି। ଆଉ ଏଇ ହସାଇବା ପାଇଁ ହିଁ ଆମେ ଏ ଲାଇନ୍ଟାକୁ ବାଛିଛୁ।
ତ ଆପଣଙ୍କ ପରିବାରରେ ଆପଣଙ୍କୁ କମେଡ଼ିକୁ ନେଇ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଘରେ ଆମର ସମସ୍ତେ ସପୋର୍ଟ କରନ୍ତି, ମା, ବାପା, ଜେଜେମା, ଆମ ଗାଁ ଲୋକ ବି ସପୋର୍ଟ କରନ୍ତି, ଆମ ଟିମ୍ ପିଲା ବି। ଆଉ ବେଶୀ ଯଦି ମୋତେ ଷ୍ଟାର୍ଟିଂରୁ ସପୋର୍ଟ ଯିଏ କରୁଛି, ସେ ମୋ ସାଙ୍ଗ ଆଶୁତୋଷ ଏବଂ ଆମ ସାଙ୍ଗ ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି, କୁନାଲ, ବିବେକ, ଟିରୁ, ରଚିତ, ସମସ୍ତେ ତାଙ୍କ ଦ୍ୱାରା ହିଁ ମୁଁ କରିପାରୁଛି ଏସବୁ ଜିନିଷ। ଆଉ ଭିଡ଼ିଓ ମୁଁ ଗୋଟେ ଏଡ଼ିଟିଂ ସାରିଲା ପରେ ମୋ ଭଉଣୀଙ୍କୁ ନହେଲେ ମୋ ମାଆଙ୍କୁ ଦେଖାଏ। ସିଏ ଦେଖିଲା ପରେ ରିଭ୍ୟୁ ଦେବେ, ନା ମଜା ଲାଗୁଛି ନା ଲାଗୁନି, ସେ ଅନୁସାରେ ନହେଲେ ଆଉ ଟିକେ ଏଡ଼ିଟ୍ କରେ। ଏ ସପୋର୍ଟ ସମସ୍ତେ ଦିଅନ୍ତି, ଆଉ ଖାସ୍ କରି ଆମ କେଉଁଝରିଆ ଲୋକ।
ତ ଆପଣ ତ କହିଲେ ଯେ କେଉଁଝରରେ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳେ, ତ କେଉଁଝର ଛଡ଼ା ଅଲଗା କେଉଁ ଜିଲ୍ଲାରେ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳିପାରିଛି ଏବେ ସୁଦ୍ଧା?
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ଲାଇଭ୍ରେ ଭିଡ଼ିଓରେ କିମ୍ବା କମେଣ୍ଟ ବକ୍ସରେ ହିଁ ଦେଖିକି ଜାଣୁଛି। ବେଶୀ ସପୋର୍ଟ ମୋତେ ଆସୁଛି କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ବାଲେଶ୍ୱର, ଗଞ୍ଜାମ ଆଉ ଭୁବନେଶ୍ୱର। ଏଇଠୁ ମୁଁ ବେଶୀ ଦେଖୁଛି। ଲାଇଭ୍ରେ ବି ଅଡ଼ିଏନ୍ସ ମାନେ ଆସୁଛନ୍ତି ଆଉ ବେଶୀ ଖୁସି ଲାଗେ। ଯାହା ହଉ, ଆଉ କିଛି କିଛି ଲୋକ ଅଛନ୍ତି ଝାଡ଼ଖଣ୍ଡ, ମୁଁ ଝାଡ଼ଖଣ୍ଡ ଦେଖୁଛି, ତ ଲାଗେ ଷ୍ଟେଟ୍ ଦେଇଦେଲି, ଆଉ ଖୁସି ଲାଗେ ଦେଖିବାକୁ।
ତ ଲାଇଫ୍ରେ କେବେ ରିଗ୍ରେଟ୍ ହେଇନି ଯେ ମୁଁ କ'ଣ ପାଇଁ କମେଡ଼ି ଲାଇନ୍ରେ ଆସିଲି, ମୋତେ ଅଲଗା କିଛି ଲାଇଫ୍ରେ ଗ୍ରୋ କରିବାର ଥିଲା, ଅଲଗା ଲାଇନ୍ରେ ଯିବାର ଥିଲା ବୋଲି?
ମୋତେ ତ ମଜା ହିଁ ଲାଗୁଛି ଏ ଜିନିଷ ସବୁ। ରିଗ୍ରେଟ୍ ତ କେବେ ଆସିନି। ଏଇଟା ରିଗ୍ରେଟ୍ ଆସିଥିଲା ଯେ ମୁଁ 5 ବର୍ଷ ଯେଉଁ ଜବ୍ କଲି, ସେଇ ଭିତରେ ମୋତେ ଲାଗୁଥିଲା ଯେ ଏଠି ରହିବାଟା ମୋ ପାଇଁ ନୁହଁ। ସେଇଟା ରିଗ୍ରେଟ୍ ଅଛି ଯେ ଆଉ କିଛି ବର୍ଷ ପୂର୍ବରୁ ଯଦି ମୁଁ ଠିକ୍ସେ ଷ୍ଟାର୍ଟିଂ କରିଥାନ୍ତି, ତାହେଲେ ବୋଧେ ଆଜି ଆଉ କେଉଁ ଲେବୁଲ୍ରେ ଥାନ୍ତି, ଲୋକମାନଙ୍କ ପାଖରେ ଭଲସେ ପହଞ୍ଚିଥାନ୍ତି।
ତ ଆପଣ ଯେମିତି ଜାଣିଛନ୍ତି କି ମଣିଷ ଜୀବନରେ ଦୁଃଖ ଥାଏ ଓ କଷ୍ଟ ମଧ୍ୟ ଥାଏ, ତ ଆପଣଙ୍କ ଜୀବନରେ ଏମିତି କେବେ ହେଇଛି ଯେ ଦୁଃଖ ଆସିଛି, କିନ୍ତୁ ଲୋକଙ୍କୁ ହସାଇବା ପାଇଁ ଆପଣ ସବୁବେଳେ ହସେଇଛନ୍ତି, କମେଡ଼ି କରିଛନ୍ତି, ଦୁଃଖ ଥିଲେ ମଧ୍ୟ ମନରେ?
ସେମିତି ହେଇଥିଲା, ମୋ ଯେତେବେଳେ ଅଜା ଡେଥ୍ କରିଯାଇଥିଲେ। ଆଉ ମୁଁ ସବୁଠୁ ବେଶୀ ଯଦି ଭଲ ପାଉଥିଲି ତାକୁ, ମୋ ଅଜାଙ୍କୁ ଭଲ ପାଉଥିଲି। କିନ୍ତୁ ଅଜା ଗଲା ପରେ ମୋ ମାଇଣ୍ଡରୁ ସେଇଟା ଯାଉନଥିଲା ଯେ ଜିନିଷଟା। ଆଉ ଏକ୍ଜାମ୍ ଥିଲା, ଆଉ କିଛି ମାସ ପରେ ହିଁ ଏକ୍ଜାମ୍ ଥିଲା। ସେଇ ଟାଇମ୍ରେ ମାଇଣ୍ଡ ସେଟଅପ୍ କରିକି ମାନେ ଏକ୍ଜାମ୍ ବି ଦେଲି, ଆନୁଆଲ୍ ଫଙ୍କସନ୍ ବି ସେ ଟାଇମ୍ରେ ଆଟେଣ୍ଡ କଲି। କ'ଣ ଆଗ୍ରହ ଏ ଚାନ୍ସଟା ବି ଯିବା ପାଇଁ ମୁଁ ଦେଉନଥିଲି।
ଆପଣ ଯେଉଁ ସବୁ କମେଡ଼ି ଭିଡ଼ିଓ ବନାନ୍ତି, ତା ପାଇଁ କିଛି ସ୍କ୍ରିପ୍ଟ ଥାଏ ନା କେଉଁ ଭିଡ଼ିଓରୁ ଇନ୍ସପାୟାର ହେଇକି ଭିଡ଼ିଓ ବନାନ୍ତି, କେମିତି କ'ଣ ବନାନ୍ତି ଭିଡ଼ିଓ?
ନାଇଁ, ଆମର ଅରିଜିନାଲ୍ ଭିଡ଼ିଓ ରୁହେ। ପ୍ରଥମେ ଆମର ମେନ୍ ମାନେ ଆମ ଟିମ୍ ପିଲାଙ୍କର ଗୋଟେ ଅଛି ଯେ ଆମେ କପି କରିବାନି, ଯାହା କରିବା ଅରିଜିନାଲ୍ ଭିଡ଼ିଓ କରିବା। ଆମେ ଗୋଟେ ଥିମ୍ ବାହାର କରୁ ଯେ ଏଇ ଥିମ୍ରେ କରିବା। ସମସ୍ତେ କରୁଛନ୍ତି ଯଦି ଏକ୍ଜାମ୍ର ଗୋଟେ, ସପୋଜ୍ ଗୋଟେ ଏକ୍ଜାମ୍ର ଯେ ଆଡ଼ମିଟ୍ କାର୍ଡ଼ ନେଇକି ଇଏ ନେଇକି କରୁଛନ୍ତି, ତାହେଲେ ଆମେ କେଉଁଟା କରିବା ଯେଉଁଟାକି ସମସ୍ତେ କରୁନାହାନ୍ତି। ଟ୍ରେଣ୍ଡ କପି କରିବାନି, ଟ୍ରେଣ୍ଡ ବନେଇବା ଆମର ସେଇଟା ଥିମ୍।
ତ ଆପଣଙ୍କ ହିସାବରେ ଆପଣଙ୍କ ଫେଭରେଟ୍ କମେଡିଆନ କିଏ ଏବେ ଯାଏଁ ସୁଦ୍ଧା ଅଛନ୍ତି?
ପପୁ ପମ୍ପମ୍ ସାର୍।
ଆପଣଙ୍କ କେଉଁଝରରେ ଏତେ ସମସ୍ତେ ପପୁ ପମ୍ପମ୍ ସାର୍ଙ୍କୁ କାହିଁକି ଭଲ ପାଆନ୍ତି?
ନା, ମୁଁ ତାଙ୍କୁ ଦେଖିକି ଏ ଲାଇନ୍ଟା ବାଛିଛି ଯେ କମେଡ଼ିରେ ଲୋକମାନଙ୍କୁ ହସେଇ ବି ହେବ ଆଉ ଲାଇଫ୍ କ୍ୟାରିୟର ବନେଇବ, କ୍ୟାରିୟର ବି ବନେଇ ହେବ।
ଆପଣ ତ ଏଇଟା କହିଲେ ଅଲିଉଡ଼ର କଥା, ବଲିଉଡ଼ରୁ କିଏ ଫେଭରେଟ୍ ଅଛନ୍ତି?
ବଲିଉଡ଼ର କପିଲ ଶର୍ମା, କପିଲ ଶର୍ମା ସାର୍।
ଯଦି କେବେ ଆଗକୁ ସୁଯୋଗ ମିଳେ କପିଲ ସାର୍ଙ୍କ ସହିତ କମେଡ଼ି କରିବାକୁ?
ମୁଁ ନିହାତି କମେଡ଼ି କରେ କି ନ କରେ, ସାର୍ଙ୍କ ସାଙ୍ଗେ ଥରେ ନିହାତି ଦେଖା କରିବି, ଆଉ ପପୁ ସାର୍ଙ୍କ ସାଙ୍ଗରେ ବି ଥରେ ବି ନିହାତି।
ତ ଆପଣ ଏକାଧାରରେ ଜଣେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ, ତ ଆମେ ଜାଣିବାକୁ ଚାହିଁବୁ ଯେ ଏବେକାର ଦୁନିଆରେ ଯେଉଁ ସବୁ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସାମାନ୍ୟ ପଇସା ପାଇଁ ଗୋଟେ ଫ୍ରଡ଼୍ ପ୍ରମୋସନ୍ ମଧ୍ୟ କରୁଛନ୍ତି, ଯେମିତିକି ଘରେ ବସି ପଇସା ଇନକମ୍ କରନ୍ତୁ, ଏଇ ଆଇଡ଼ିରେ ଫଲୋ କରନ୍ତୁ, ସେ ଆପଣଙ୍କ ଘରେ ବସି ପଇସା ଇନକମ୍ କରିବା ଶିଖେଇବେ। ତ ଏଇଥିରେ ଆପଣଙ୍କ ମତାମତ କ'ଣ ରହିଛି ଓ ଆପଣ କେବେ ଏହାର ଶିକାର ହୋଇଛନ୍ତି କି?
ନା, ଆମେ ଶିକାର ତ ହେଇଛୁ ଯେ ଘରେ ବସିକି ପଇସା ଇନକମ୍ କରନ୍ତୁ। ମୁଁ ଯେତେବେଳେ 10th class ପଢ଼ୁଥିଲି ହେଇଥିଲି, ତେଣୁକରି ମୁଁ ଶିଖିଯାଇଛି। କାଦୁଅକୁ ଓହ୍ଲେଇକିରି ମୁଁ ଜାଣିସାରିଚିନି କେଉଁଠି କାଦୁଅ ଅଛି। ଆଉ ମୁଁ ଖାଲି ଏତିକି କହିବି ଯେ କାହାରି ଜାଲରେ ପଡ଼ିଯାଆନ୍ତୁ ନାହିଁ ଯେ ଘରେ ବସିକି ପଇସା ଇନକମ୍ କରିବା ଯଦି ହୁଅନ୍ତା, ତାହେଲେ ଆଜି ଅମ୍ବାନୀ ଅମ୍ବାନୀ ହେଇନଥାନ୍ତା। ହେଲା, ସମସ୍ତେ ସଂଘର୍ଷ କରିକି ହିଁ ପଇସା ଇନକମ୍ କରନ୍ତୁ, ସେମିତି ଫ୍ରଡ଼୍ରେ ପଡ଼ନ୍ତୁ ନାହିଁ। ଆମେ କୌଣସି ପ୍ରକାର ସେମିତି ଆପ୍ ପ୍ରମୋସନ୍ କରୁନୁ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରିକି କିମ୍ବା ତାଙ୍କୁ ଫଲୋ କରିକି। ଆମେ କେଉଁଠି କରୁଛୁ, ଯେଉଁଠି ଆପଣମାନେ କେଉଁ ଜିନିଷ ପାଇବେ, ଯେଉଁଠି ମାନେ ଡ୍ରେସ୍ ଦୋକାନ ହେଲା, କେଉଁଠି ଭିଜିଟ୍ କରିକି ଦେଖିପାରିବେ, ସେଇଭଳିଆ କରୁଛୁ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କ୍ରିଏଟର୍ ମାନେ ଦେଖୁଛନ୍ତି, ସେମିତି ଲୋକମାନଙ୍କୁ ଠକନ୍ତୁ ନାହିଁ, କାରଣ ଲୋକମାନେ ହିଁ ଆପଣଙ୍କୁ ବନେଇଛନ୍ତି। ଆପଣ ଯଦି ତାଙ୍କୁ ଠକିବେ, ସେ ଆପଣଙ୍କୁ ତଳେ ପକାଇଦେବେ।
ନିଶ୍ଚିନ୍ତ ଭାବରେ ଏଇଟା ବହୁତ ହି ଭଲ କଥା ଗୋଟେ ଆପଣ କହିଲେ। ତ ଆପଣ ଯେଉଁ ସବୁ ପ୍ରମୋସନ୍ କରୁଛନ୍ତି ୟା ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ଏବେ ସୁଦ୍ଧା କେତେ ଟଙ୍କା ଇନକମ୍ କରିଛନ୍ତି ଅନୁମାନିକ ଭାବରେ କହିପାରିବେ?
ଆମେ ତ ଷ୍ଟାର୍ଟ କରିକି ଏଇଟା ମାନେ କଣ୍ଟିନ୍ୟୁଅସଲି 6 ବର୍ଷ ହେଲା ଆମେ କରୁଛୁ, କିନ୍ତୁ କଣ୍ଟିନ୍ୟୁ କରିବାର ମୋର 10 ମାସ ହେଲା। 10 ମାସ ଭିତରେ ଆମେ ୟୁଟ୍ୟୁବରୁ କେବଳ ଫାଷ୍ଟ ପେମେଣ୍ଟ ଆମର ଯେଉଁ ଆସିଥିଲା, ପାଖାପାଖି ଭାବି ନିଅନ୍ତୁ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି, ସେତିକି। ଆଉ ଯାହା ପ୍ରମୋସନରେ ଚାଲିଛି, ଡାଇରେକ୍ଟ ଆମାଉଣ୍ଟଟା କହିହେବନି, ସେଇଟା କହିଦେଉଛି, ଏତିକି ହେଇଛି। ଏବଂ ପ୍ରମୋସନ୍ ଗାରେ ଆମେ ଯାହା କିଛି ଚାର୍ଜ କରୁଛୁ ଆଉ ସେମିତି।
ଆପଣ ଯେଉଁ ସବୁ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି, ତା ପାଇଁ କିଛି ଆପଣଙ୍କ ପ୍ରପର୍ ଟିମ୍ ଥାଏ ନା ଆପଣ ଏକା ହିଁ ସବୁ କରନ୍ତି? ସବୁ ମ୍ୟାନେଜ୍ କେମିତି କ'ଣ କରନ୍ତି?
ନା, ଆମର ଟିମ୍ ଅଛି। ଆମର ଟିମ୍ ଅଛି, ଯେଉଁଟାରେ କି ଆଶୁତୋଷ, କୁନାଲ, ତିରୁ, ବିବେକ, ରଚିତ ଏମାନେ ସବୁ ରହୁଛି ଏବଂ ମୋର ଗାଁରେ ଦୁଇ ଭାଇ ଅଛନ୍ତି, ଆକାଶ, ବିକାଶ। ଆମେ ଏସବୁ ଗୋଟେ ଯଦି ସ୍କ୍ରିପ୍ଟ ଅଛି, ଥିମ୍ ଆସୁଛି, ଆମେ ସମସ୍ତଙ୍କ ସାଙ୍ଗେ ଡିସ୍କସ୍ କରୁଛୁ, ଏଇଟା କଲେ ହେବ କି, ଲୋକମାନେ ରିଲେଟ୍ କରିପାରିବେ କି, ତାପରେ ଜିନିଷଟା କରୁ। ବିନା ଇଏରେ ଟିମ୍ରେ ତ ଜିନିଷଟା ହେବନି, କାରଣ ମୋ ୟା ପୂର୍ବରୁ ଟିମ୍ ନଥିଲା, ସେଥିପାଇଁ 5 ବର୍ଷ ମୁଁ ଲୋକମାନଙ୍କ ପାଖକୁ ଆସିପାରିଲିନି। ଟିମ୍ ଅଛି ବୋଲି ଆଜି ଆପଣଙ୍କ ପାଖରେ।
ଟିମ୍ରେ ଆପଣଙ୍କର କିଏ କିଏ ସବୁ ଅଛନ୍ତି? ଏଡ଼ିଟର, ମେକଅପ୍ ଆର୍ଟିଷ୍ଟ, ଡ୍ୟାନ୍ସର, ଏମିତି କ'ଣ ଅଛନ୍ତି ସମସ୍ତେ?
ନାଇଁ, ଆମର ତ ଏତେ ବଡ଼ ବଜେଟ୍ ବାଲା ଟିମ୍ ନାହିଁ। ସମସ୍ତେ ସବୁ, ସମସ୍ତେ କ୍ୟାମେରାମ୍ୟାନ୍, ସମସ୍ତେ ଆକ୍ଟର, ସମସ୍ତେ ଏଡ଼ିଟର, ସମସ୍ତେ। କିନ୍ତୁ ହଁ, ସ୍ପେସିଫିକ୍ କିଛି ଆମର ଯେଉଁମାନେ ଏଙ୍ଗେଲ ବିଷୟରେ ଜାଣିଛନ୍ତି, ସେମାନଙ୍କୁ ଆମେ କ୍ୟାମେରାମ୍ୟାନ୍ କରିଦେଉ। ଆଉ ସେମାନେ ସାମ୍ନାକୁ ବେଶୀ ଆସନ୍ତି ନାହିଁ କ୍ୟାମେରାକୁ, ଯେଉଁମାନେ ଆପଣ ଦେଖିପାରୁନଥିବେ, କିନ୍ତୁ ସେମାନେ କ୍ୟାମେରା ପଛରେ ଥିବେ ନିହାତି।
ତ ଆପଣଙ୍କୁ କମେଡ଼ିକୁ ଆସିବାର କେତେ ବର୍ଷ ହେଇଗଲା?
କମେଡ଼ି ତ ମୁଁ ଛୋଟବେଳୁ କରୁଛି। ଏ ତ ଯେଉଁଠି ହେଲେ ଷ୍ଟେଜ୍ରେ ଇଏରେ ସେ ମାନେ ଏଇ ଯଦି ସୋସିଆଲ୍ ମିଡ଼ିଆ କହିବେ, ତାହେଲେ 6 ବର୍ଷ ହେଇଗଲା।
ଆପଣଙ୍କ କେଉଁଝରରେ ଗୋଟିଏ ପ୍ରସିଦ୍ଧ ଗୋଟେ ଡାଇଲଗ୍ ଅଛି ଯେ ହାଣ୍ଡିଆ ପିଇବୁ କେ ଗୋଟେ ଅଛି, ତ ଆପଣ କେତେଥର ହାଣ୍ଡିଆ ପିଇଛନ୍ତି?
ହାଣ୍ଡିଆ ମୁଁ ପିଇ ନାହିଁ, ସତ କଥା। ପ୍ରସିଦ୍ଧ ଡାଇଲଗ୍ ଅଛି ସେଟା ତ ମୁଁ ଜାଣିନାହିଁ। ହଁ, ହାଣ୍ଡିଆ ବିକ୍ରି ହେଉଛି ଏଇଟା ମୁଁ ଜାଣିଛି, ଏଇଟା ସତ କଥା।
ଷ୍ଟେଜ୍ ଶୋରେ କହିବେ ନା ସେ ହାଣ୍ଡିଆ ପିଇବୁ କି କହିବେ ନା?
ହାଣ୍ଡିଆ କୁହନ୍ତି, କିନ୍ତୁ ଆମେ ପିଇ ନାହିଁ ଆମେ, ସତ କଥା। ଆମେ ଯେଉଁ ଭିଡ଼ିଓରେ ଯଦି କରୁ, ସେଇଟା ଅମୁଲ ଗୋଳେଇ ଦେଇଥାଉ ଆଉ ସେଇଟା ଅମୁଲ ପିଉ।
ତ ଆପଣ ଯେ ହିସାବରେ କମେଡ଼ି କରନ୍ତି, ତ ଆପଣ ରିଅଲ୍ ଲାଇଫ୍ରେ ବି ଏମିତି ହସାନ୍ତି, ହସ ମଜାକ କରନ୍ତି ନା ସୁଟିଂ ସେଟ୍ରେ ଟିକେ ସିରିୟସ୍ ବି ହେଇଯାଆନ୍ତି?
ସିରିୟସ୍ ମୁଁ ଟାଇମିଂକୁ ନେଇକି ହୁଏ, ଯେ ଗୋଟେ ଜିନିଷଟା ଠିକ୍ ଟାଇମ୍ରେ ଷ୍ଟାର୍ଟ ହେଇକି ଠିକ୍ ଟାଇମ୍ରେ ଏଣ୍ଡ ହେବା ଦରକାର। ତା ଛଡ଼ା ତ ସବୁ ଆମେ ନ୍ୟାଚୁରାଲ୍ ହିଁ କରୁ। ଏମିତି କହୁଛି ଆର୍ଟିଫିସିଆଲ୍ କିଛି ଆମେ କରିନୁ ଏପର୍ଯ୍ୟନ୍ତ, ଯେଉଁଟାକି ଲୋକମାନେ ଦେଖି କହିବେ ଯେ ନା, ହଁ, ଗୋଟେ କଥା ଟ୍ରାଏ କରିଛୁ, ସେମିତି ନାହିଁ। କିନ୍ତୁ ଆମେ ନ୍ୟାଚୁରାଲ୍ଟା ହିଁ କରୁ, ତ ତେଣୁକରି ସେଥିପାଇଁ ଆମେ ଏତେ କିଛି ଭାବିନଥାଉ କିମ୍ବା ଷ୍ଟ୍ରେସ୍ ନେଇନଥାଉ।
ଗୋଟିଏ ଭିଡ଼ିଓ କରିବା ପାଇଁ ସମସ୍ତଙ୍କର କେତେ ତା ପଛରେ ପରିଶ୍ରମ ଥାଏ ଆଉ କେତେ ସମସ୍ତେ କଷ୍ଟ କରନ୍ତି, ଖରା ତରାରେ କେମିତି କ'ଣ କରନ୍ତି ହୁଏ?
ପୂର୍ବରୁ ଆମେ ଜଷ୍ଟ ଏମିତି ମଜାମସ୍ତିରେ କରିଦେଉଥିଲୁ ଭିଡ଼ିଓ ସବୁ, କିନ୍ତୁ ଏବେ ପ୍ରଫେସନାଲି କରୁଛୁ। କ'ଣ ପାଇଁ ନା ଆମର ସାଙ୍ଗସାଥି, ସାଙ୍ଗକୁ ଡାକିଦେଉଥିଲୁ, ଆ ଭାଇ ଟିକେ କ୍ୟାମେରା ଧରିଦେ, ଆ ଟିକେ କରିଦେ। କ'ଣ ଲୋକମାନେ କମ୍ ଦେଖୁଥିଲେ। ଏଇନା କିନ୍ତୁ ଟିକେ ରେସ୍ପନ୍ସିବିଲିଟି ନେଇକି ଆମେ କରୁଛୁ। ଲୋକମାନେ ଆମକୁ ଦେଖୁଛନ୍ତି ଯେହେତୁ, ଦାୟିତ୍ୱ ନେଇକି କରୁଛୁ। ତ ଗୋଟେ ଭିଡ଼ିଓ ପାଇଁ ଆମକୁ ମିନିମମ୍ 3ରୁ 4 ଦିନ ଲାଗିଯାଉଛି। ଦିନେ ଭାବା ଭାବି ଚାଲୁଛି, ସ୍କ୍ରିପ୍ଟିଂ, ତାପରେ ସୁଟିଂ, ଏଡ଼ିଟିଂ, 3ରୁ 4 ଦିନ ଲାଗିଯାଉଛି।
ତ ଲୋକଙ୍କୁ ହସାଇବା ସହଜ ନା କନ୍ଦାଇବା?
କନ୍ଦେଇବାଟା ସହଜ, ହସେଇବାଟା କଷ୍ଟ।
ତ ଆପଣଙ୍କୁ ଲୋକଙ୍କୁ ହସିବା ପାଇଁ ମାନେ କେତେ କଷ୍ଟ କରିବାକୁ ପଡ଼ିଛି, କେତେ ସମୟ ଲାଗିଛି?
କିସ କହୁଛନ୍ତି ଆଜ୍ଞା, ହସିଲେ ବା ଏତେ ନାଇଁ। ହସେଇବାଟା ମୋତେ ଲାଗେ ଯେ ଭଗବାନ ଦେଇଛନ୍ତି ଆଶୀର୍ବାଦ, ତ ତେଣୁକରି କଷ୍ଟ ସହଜ ସେ ଜିନିଷଟା ମୁଁ ଭାବେନି। ଯଦି ପାରୁଛି ତ ମୁଁ ହସେଇବି, ଆଉ ମୋତେ ବି ଖୁସି ଲାଗେ ସେ ଜିନିଷଟା।
ତ ଗୋଟେ କମେଡିଆନ ହେବା ପାଇଁ କ'ଣ କ'ଣ ସବୁ ଗୁଣ ରହିଥିବା ଦରକାର?
ମୁଁ ନିଜେ ଜାଣିନି ମୋର ପାଖରେ କ'ଣ ଗୁଣ ଅଛି, ମୁଁ ଜାଣିନି। ଭଗବାନଙ୍କ ଆଶୀର୍ବାଦ ଯାହା ଦେଇଛନ୍ତି, ଲୋକମାନଙ୍କୁ ହସେଇ ପାରୁଛି। ମୁଁ କାହାକୁ କ'ଣ କେମିତି କମେଡିଆନ ପାଇଁ ଏଇଟା ଦରକାର, ସେଇଟା ଦରକାର, ମୁଁ ସେଇଟା କହିପାରିବିନି, ଜାଣିନି।
ଲୋକେ କୁହନ୍ତି ଯେ କମେଡ଼ି କରୁଥିବା ଲୋକ, ହସାଉଥିବା ଲୋକ ପଛରେ ବହୁତ ହି ଦୁଃଖ ଥାଏ, ଯନ୍ତ୍ରଣା ଥାଏ, ତ ଏଇଟା କ'ଣ ସତ?
100% ସତ। ଯିଏ ବି କହିଛନ୍ତି ପୁରା ସତ କଥାଟା କହିଛନ୍ତି। କିନ୍ତୁ ଯିଏ ହସାଏ ସିଏ କେବେ କୁହେନି ଯେ ମୁଁ କାନ୍ଦୁଛି, ରାଗରେ ଅଛି, ରୁଷାରେ ଅଛି କି ନିଜେ ହସୁଛି। ଏଇଟା ସତ କଥା। ସମସ୍ତ ହସଉଥିବା ଲୋକମାନେ କମେଡ଼ିଆନଙ୍କ ପଛରେ ଏଇଟା ଏକ କାହାଣୀ।
ଯଦି ଲାଇଫ୍ରେ ଏମିତି କିଛି ସିଚୁଏସନ୍ ଆସେ ଯେ ଆପଣଙ୍କୁ କମେଡ଼ି ଛାଡ଼ିବାକୁ ପଡ଼େ, ସୋସିଆଲ ମିଡ଼ିଆ ଛାଡ଼ିବାକୁ ପଡ଼େ, ତ ଆପଣ କ'ଣ ସେଇଥିରେ କ'ଣ ରିଆକ୍ଟ କରିବେ, କେମିତି କ'ଣ ହ୍ୟାଣ୍ଡେଲ୍ କରିବେ ଏସବୁକୁ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଆଜି ଅଛି କାଲି ନାହିଁ। ଆଜି ଇନଷ୍ଟାଗ୍ରାମ ଅଛି, କାଲି ନଥିବ, କାଲି ୟୁଟ୍ୟୁବ୍ ଅଛି, କାଲି ନଥିବ। ତେଣୁକରି ମୁଁ ସ୍କିଲ୍ ଡେଭଲପ୍ କରୁଛି ଯେ ଆଗକୁ ଯାଇକି କିଛି ଗୋଟେ ବଡ଼ କରିପାରିବି ଏ ଲାଇନ୍ରେ। ତେଣିକି ମୁଁ ସ୍କ୍ରିପ୍ଟିଂରେ ହେଉ, ଡିରେକ୍ସନ୍ରେ ହେଉ, ଆକ୍ଟିଂରେ ହେଉ, ଯେଉଁଥିରେ ହେଉ, କିଛି ଗୋଟେ ଶିଖିଥିଲେ ମୁଁ ଆଗକୁ କିଛି ବଡ଼ କରିପାରିବି। ଆଜି ଅଛି କାଲି ନାହିଁ, ଜିନିଷଟାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆଉ ମୁଁ କେବଳ ଶିଖୁଛି, ବାସ୍ ସେତିକି।
ଦର୍ଶକ ବନ୍ଧୁ, କଥାବାର୍ତ୍ତା ଭିତରେ ତ ଆମେ କମେଡ଼ିରୁ ଯାଇକି ଦୁଃଖ କଥାକୁ ବସିଗଲେଣି, କିନ୍ତୁ ତା ପୂର୍ବରୁ ଗୋଟିଏ ଗେମ୍ସ ରାଉଣ୍ଡ କରିଦେବା, ଟିକେ ଆପଣଙ୍କୁ ହସାଇ ମଧ୍ୟ ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍ସ ରାଉଣ୍ଡ। ତ ଆମର ଫାର୍ଷ୍ଟ ଗେମ୍ ରାଉଣ୍ଡ ହେଉଛି ରାପିଡ଼ ଫାୟାର ରାଉଣ୍ଡ। ଆପଣଙ୍କୁ ମୁଁ ଦୁଇଟି ଶବ୍ଦ ଦେବି, ଆପଣଙ୍କୁ ସେଇଥିରୁ ଯେଉଁଟା ଆପଣଙ୍କୁ ଭଲ ଲାଗିଲା ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ। ତ ଇନଷ୍ଟାଗ୍ରାମ ନା YouTube?
YouTube.
Okay, scripted comedy ୟା ସ୍ପଣ୍ଟାନିୟସ୍ କମେଡ଼ି?
Both. Spontaneous comedy.
ଆପଣଙ୍କୁ ଲୋକପ୍ରିୟତା ଦରକାର ନା ପଇସା ଦରକାର?
ଫେମ୍।
ଲଭ୍ ମ୍ୟାରେଜ୍ କି arrange marriage?
Love with arrange.
Okay, comedy video ନା ପ୍ରାଙ୍କ ଭିଡ଼ିଓ?
Comedy video.
Okay, ଗୀତ ନା ଡ୍ୟାନ୍ସ?
ଗୋଟେ ବି ନାହିଁ।
ଗୋଟେ ବି ନାହିଁ? ଆପଣ ଡ୍ୟାନ୍ସ କରନ୍ତି ଗୋଟେ ଗୋଟେ?
ହାଲକା ଫୁଲକା ଜାଣିଛି ଆଉ ହାଲକା ଫୁଲକା ଗାଇ ବି ଜାଣିଛି, ମିଶାଇ ଦିଅନ୍ତୁ ଆଉ।
ଚାଲନ୍ତୁ ଆମର ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା, ଯେଉଁଟାରେ କି ଆପଣଙ୍କୁ ଆପଣଙ୍କର ତିନୋଟି ଏମ୍ବାରେସିଂ ସିକ୍ରେଟ୍ କହିବାକୁ ପଡ଼ିବ କ୍ୟାମେରା ସାମ୍ନାରେ।
ମୁଁ କ୍ୟାମେରା ସାମ୍ନାରେ ବହୁତ ନର୍ଭସ୍ ହୁଏ, ମୁଁ ବହୁତ ଜଲ୍ଦି ଇମୋସନାଲ୍ ହେଇଯାଏ, ଆଉ ମୋତେ ଲୋକମାନେ ବହୁତ ଜଲ୍ଦି ବୋକା ବନେଇ ଦିଅନ୍ତି।
ନା, ଏଇଟା ତ ନର୍ମାଲ କଥା, ସମସ୍ତେ କହିଦେବେ। ଆପଣଙ୍କର ଏମିତି କିଛି ସିଚୁଏସନ୍ ହେଇଥିଲା ଯେଉଁଟାକି ଆପଣଙ୍କୁ କେହି ବି ଜାଣିନାହାନ୍ତି, ଆପଣଙ୍କୁ କହିବାକୁ ପଡ଼ିବ।
କେହି ବି ଜାଣିନାହାନ୍ତି, ମୋତେ କହିବା ପାଇଁ ପଡ଼ିବ। ସେମିତି ହେଲା ଯେ ଯେମିତି କହିଲେ ମୁଁ ବହୁତ ଜଲ୍ଦି ଜଣଙ୍କୁ ବିଶ୍ୱାସ କରି ପକାଏ।
ତ କହିବେ ଯେ ଆପଣ କାହାକୁ ବିଶ୍ୱାସ କରିଛନ୍ତି ଓ ଧୋକା ଖାଇଛନ୍ତି ଲାଇଫ୍ରେ, ଏଇଟା ଟିକେ କୁହନ୍ତୁ।
ଏଇଟା କହିବା କଥା ନା, ବହୁତ ବହୁତ ଜାଗାରେ ଖାସ କରି ମୋତେ ମୋର ଯେଉଁ ସାଙ୍ଗକୁ ବେଶୀ ହିଁ ଟିକେ ଟ୍ରଷ୍ଟ କରିଦିଏ, ସେଇମାନେ ହିଁ ମୋତେ ପଟି ମାରିଦିଅନ୍ତି।
ତ ଲାଇଫ୍ରେ କେବେ ଭଲ ପାଇବା ହେଇଛି?
ପ୍ରଚୁର ମାତ୍ରାରେ।
ସୁଟିଂ ସେଟ୍ରେ ହୋଇଥିବା ଗୋଟେ ସିକ୍ରେଟ୍ ନହେଲେ କୁହନ୍ତୁ।
ସୁଟିଂ ସେଟ୍ରେ ହେଲା, ପିଲାମାନେ ଭାବନ୍ତି ଯେ ନାଇଁ କେଦାର ଭାଇ ସବୁ ସମ୍ଭାଳି ନେଇଯିବେ, କିନ୍ତୁ ସବୁଠୁ ବେଶୀ ନର୍ଭସ୍ ମୁଁ ଥାଏ ଯେ ଏମାନେ କରିପାରିବେ ନା ନାହିଁ, ଆଉ ଏମାନେ କରିପାରିବେ ନା ନାହିଁ, ମୁଁ କରିପାରିବି ନା ନାହିଁ। ବର୍ତ୍ତମାନ ବି ଅଛି, କିନ୍ତୁ ବାହାରୁ ପୁରା ଚଙ୍ଗା ଅଛି।
ଠିକ୍ ଅଛି, ଆପଣ ତ ସିକ୍ରେଟ୍ କହିଲେ ନାହିଁ ଆପଣଙ୍କର ଏତେ ବି ପୁରା। ତ ଆମେ ଜାଣିବାକୁ ଚାହିଁବୁ ଛୋଟବେଳର କିଛି ସିକ୍ରେଟ୍ କୁହନ୍ତୁ ଯେଉଁଟାକି ଆପଣଙ୍କୁ ଏବେ ସୁଦ୍ଧା କାହାକୁ ବି କହିନାହାନ୍ତି।
ସମସ୍ତେ ଜାଣିଦେବେ ତ ସେମିତିରେ।
ନା, ସେଇଟା ତ ଜଣେଇବାକୁ ପଡ଼ିବ, ଯାହାହେଲେ ତ ଗୋଟେ କହିବାକୁ ପଡ଼ିବ।
ଛୋଟବେଳର ସିକ୍ରେଟ୍ ଯେଉଁଟାକି କେହି ଜାଣିନାହାନ୍ତି, ମୁଁ ଭଲ ବାଲୁକା ଶିଳ୍ପୀଟେ ବୋଲି ନିଜେ ବି ମାନେ, ଆଉ ମାଟିରେ ବି ଭଲ ମୂର୍ତ୍ତି ବନାଏ, ଯେଉଁଟାକି ବନାଏ ଭାଙ୍ଗିଦିଏ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ ଗେମ୍ସ ରାଉଣ୍ଡକୁ ଯିବା, ଯେଉଁଥିରେ ରହିବ କି ଆପଣଙ୍କୁ ଆକ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ ଏକ୍ସପ୍ରେସନ୍ ଦେବି ଆପଣଙ୍କୁ କିଛି, ତ ଯେଉଁଥିରେ କି ଆପଣଙ୍କୁ ସେ ଏକ୍ସପ୍ରେସନ୍କୁ ନେଇକି ଆକ୍ଟିଂ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଚେଷ୍ଟା କରିବି।
ତ ଆପଣଙ୍କୁ ସିଚୁଏସନ୍ ହେଉଛି ଆପଣଙ୍କର ରାଗ, ରାଗକୁ ନେଇ କିଛି ଆକ୍ଟିଂ କରନ୍ତୁ, କମେଡ଼ି ହେଉ ବା ସେ କିଛି ସିରିୟସ୍ ହେଉ, କିଛି ବି କୁହନ୍ତୁ।
ଇରେ ବାଙ୍କା ତୋକେ ଏଇଥିପାଇଁ ମନା କରେ ନା, ବାରମ୍ବାର ମନା କରୁଛେ, 349 ଟଙ୍କା ଏଇଥିପାଇଁ ମାଗିଥିଲେ। କିଛି ନା, ଲୋକଟାର କାମ ଧନ୍ଦା ନାହିଁ, ଖାଲି ପଇସା ମାଗିବ ଆସିକି ନେଇକି ଯିବ। ରିଚାର୍ଜ କରିବା ଚକ୍କର ଦେଖିଲା ବେଳେ ମାଣ୍ଡୁ ବୁଲଉଛୁ ନେଇକରି।
ଓକେ, ତ ଏଟାର ରାଗ ଗଲା। ତା ଆଉ ଗୋଟେ ହେଉଛି କି ଆପଣଙ୍କର କାନ୍ଦ।
ମୁଁ କାନ୍ଦିବି?
ଦେ ଭାଇ, ପଇସାଟା ମୋର ଫେରେଇ ଦେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କିସ୍ତିଟା ଅଛି, ପ୍ଲିଜ୍ ୟାର, ତୋର ବିଦ୍ୟାରଣ।
ଓକେ, ଆଉ ଗୋଟିଏ ହେଉଛି କି ମାନେ କ୍ୟୁଟ୍ ୱେରେ ଟିକେ କୁହନ୍ତୁ, ଆମେ ଟିକେ ଦେଖିବା।
ଚିହ୍ନି ପାରୁଛ ନା ଗୋ? ଆଉ ଟିକେ କ୍ୟୁଟ୍ରେ, ଏଇ ଖାଇଲ ନା? ଖାଇନାହିଁ, ପେଟ ଗ୍ୟାସ୍ ହେଇଯିବ, ତାପରେ ଖାଉଥିବ ପାଣ୍ଟୋପ୍ରାଜଲ, ରାବିପ୍ରାଜଲ, ଓମିପ୍ରାଜଲ, ଖାଇଦିଅ ପ୍ଲିଜ୍।
ଓକେ, ଆପଣ ଆଉ ଗୋଟେ ସିଚୁଏସନ୍ ଦେଉଛି ଯେଉଁଥିରେ କି ଆପଣ ବହୁତ ଡିପ୍ରେସନକୁ ପଳେଇ ଯାଇଛନ୍ତି, ସେମିତିରେ କିଛି ଡାଇଲଗ୍ କୁହନ୍ତୁ।
ତମେ ଗଲ ତ ଗଲ, ଏମିତି ଗଲ, ଫେରିବାର ଆଉ ନାଁ ଧରିଲନି। You gone gonna gone gone, you never come comma come come, ପସ୍ତେଇ ହେବେ ତୁଇ।
ତ କିଛି ଲୋକ ଥାଆନ୍ତି ଯେଉଁମାନେ କି ଅନ୍ୟର ସକ୍ସେସକୁ ଦେଖିଲେ ଜଳନ୍ତି ଓ ଖରାପ କମେଣ୍ଟ ମଧ୍ୟ ଭିଡ଼ିଓ ଗୁଡ଼ାକରେ କରନ୍ତି। ତ ଆପଣଙ୍କ ସେଇଥିରେ ମତାମତ କ'ଣ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ନାଇଁ, ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ନୂଆ ନୂଆ ଟ୍ରାଏ କରନ୍ତୁ, ଶିଖନ୍ତୁ। ମୁଁ କାହା ପାଇଁ ଜେଲେସି ନୁହଁ, କାରଣ ମୋର କମ୍ପିଟିସନ୍ ମୋ ନିଜ ସାଙ୍ଗରେ। କ'ଣ ପାଇଁ ତୁମ ସାଙ୍ଗରେ ମୋର ଲେନ୍ ଦେନ୍ କ'ଣ? ତୁମେ ଭାଇ ବେଷ୍ଟ ତ ମୁଁ ଅଲ୍ the best.
ଯଦି କେବେ ଆପଣଙ୍କୁ ଅଲିଉଡ଼ରୁ ଅଫର୍ ଆସେ କମେଡ଼ି କରିବାକୁ, ହରି ଭାଇ ହୁଅନ୍ତୁ ବା ପପୁ ପମ୍ପମ୍ ଭାଇ ହୁଅନ୍ତୁ, କେମିତି ଲାଗିବ ଆପଣଙ୍କୁ? ସୁଯୋଗକୁ ହାତ ଛଡ଼ା କରିଦେବେ କମେଡ଼ି ପାଇଁ, ୟୁଟ୍ୟୁବ୍ କମେଡ଼ି ପାଇଁ, ନା କ'ଣ କରିବେ କୁହନ୍ତୁ?
ମୁଁ ଯଦି ବାହା ହେଉଥିବି, ବେଦୀରୁ ଉଠିକି ପଳେଇବି, ସତ କହୁଛି, ହାତ ଛଡ଼ା କରିବିନି। ପପୁ ସାଙ୍ଗ ସାଙ୍ଗେ ଯଦି ମିଳିବ ସାମାନ୍ୟ ଗୋଟେ ରୋଲ୍ଟା, ଯଦି ବାହାରି ଯା ଖାଲି, ସେତିକିରେ ମୁଁ ନିଆଁ ଲଗେଇବି।
ତ ଆପଣଙ୍କୁ ଯଦି କମେଡ଼ି ଛଡ଼ା ସିରିଆଲ୍ ୟା ଫିଲ୍ମରେ କିଛି ରୋଲ୍ ମିଳେ, ଅଲଗା ରୋଲ୍ କରିବାକୁ ମିଳେ କମେଡ଼ି ଛଡ଼ା, ତ କରିବେ ସେଇଟା?
ନିହାତି ନିହାତି ଭାବରେ। ମୁଁ ତ ଚାହୁଁଛି ଯେ କିଛି ନୂଆ ନୂଆ ଶିଖିବି, ନୂଆ ନୂଆ ଟ୍ରାଏ କରିବି, ଆଉ ଯଦି ମିଳୁଛି ତାହେଲେ ସେଥିରେ ମୁଁ 100% ଦେବା ପାଇଁ ନିହାତି ଚେଷ୍ଟା କରିବି।
ତ ଆଗକୁ କ'ଣ ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଟିକେ କହିବାକୁ ଚାହିଁବେ?
ଆମର ବର୍ତ୍ତମାନ ଆମେ ଜାନୁଆରୀ ମାସରେ ଠିକ୍ସେ ଭିଡ଼ିଓ କରିପାରୁନଥିଲୁ, ସେଥିପାଇଁ କଣ୍ଟିନ୍ୟୁଅସଲି ଆମର 2 ମାସ ସିନା ସର୍ଟ ହିଁ ଆସିବ, କିନ୍ତୁ ନୂଆ ନୂଆ ଟାଇପ୍ର ଆସିବ। ଆଉ ଗୋଟେ ସର୍ଟ ଫିଲ୍ମ ଆମର ଆସିବ, ଯାହାର ନାଁ ହେଲା ଭୂତିଆ।
ତ ଆପଣଙ୍କର ସବୁଠୁ ବେଶୀ ଭାଇରାଲ ହୋଇଥିବା କମେଡ଼ିରୁ ଟିକେ ଡାଇଲଗ୍ଟା ଟିକେ କୁହନ୍ତୁ।
ଆମର ସବୁଠୁ ଯଦି ଅଧିକ ଭାଇରାଲ୍ ଭିଡ଼ିଓ ହେଲା ସିଏ ମାନିନିଅ, ଆମର ଗୋଟେ ଦରଖାସ୍ତ ଲେଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନଳକୂପ ଖନନ ନିମନ୍ତେ, ସେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଇଥିଲା। ଆମର ପାଖାପାଖି 11 ମିଲିୟନ୍ ପଳେଇଛି ଆମ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମିଲିୟନ୍, ଏବଂ କିଛି କିଛି ଲୋକ ସେଟାକୁ ରିପୋଷ୍ଟ କରିଦେଇଛନ୍ତି ଏବଂ 2 ମିଲିୟନ୍ ନେଇଯାଇଛନ୍ତି। ସେଇଟା ମୋଷ୍ଟ ଭାଇରାଲ୍ ହେଇଥିଲା, ଆପଣମାନେ ବି ନିହାତି ଦେଖିଥିବେ। ନଳକୂପ ଖନନ ନିମନ୍ତେ ମୋହନ ଭାଇଙ୍କୁ ଦରଖାସ୍ତ।
ତ ଆପଣଙ୍କର ଆଉ ଗୋଟିଏ ଭିଡ଼ିଓ ମଧ୍ୟ ହୋଇଥିଲା କି ଯେଉଁଟା ପରୀକ୍ଷାରେ କପି ପାଇଁ ଗୋଟେ କମେଡ଼ି ହେଇଥିଲା, ଯେଉଁ କମେଡ଼ିଟା କି ବେଶୀ ଭାଇରାଲ ମଧ୍ୟ ହେଇଥିଲା ଏମିତି, ତ ସେଇ କମେଡ଼ିରୁ ଟିକେ କହିନାହାନ୍ତି, ଟିକେ ଶୁଣିବା।
ଓ ତମେ ମାଇକିନା ଜେରକ୍ସ କରେଇବ କି? Micro xerox, sorry sorry, micro xerox କରେଇବ।
ସେଇଟା ତାଙ୍କୁ ମାଇକିନା ହିଁ କହିଥିଲେ।
ଏଇଟା କୁହାହେଇଥିଲା ଯେ ଗୋଟେ ପିଲା ଯେଉଁମାନେ କପି କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଭାଇ ଡାଇରେକ୍ଟ ଆମେ ଯାଇକରି ଗୋଟେ ସପ୍ରେ, ଜେରକ୍ସ ଦୋକାନରେ ଆମେ ଜେରକ୍ସ କରେଇ ପାରିବୁନି ମାଇକ୍ରୋ ଜେରକ୍ସଟା। ସେମାନେ ସେଇ ସିଚୁଏସନ୍ଟାକୁ ଆମେ କ୍ରିଏଟ୍ କରିଥିଲୁ ଯେ ଗୋଟେ ପିଲା କେମିତି ଯାଇକି ମାଇକ୍ରୋ ଜେରକ୍ସ କରୁଛନ୍ତି ଏବଂ ତାଙ୍କୁ କେତେ କେତେ ଛୋଟିଆ ଦରକାର ହେଉଛି ଯେ ଦୁରିଆରୁ ବି ଦେଖିହେବ, ପାଖରୁ ଦେଖିହେବ, ସ୍କ୍ୱାଡ଼ ଦେଖିଦେବ କି ନାହିଁ, ସେ ଉପରେ ସେଇଟା ଆମେ କରିଥିଲୁ।
ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆସିଥିଲା ଇରେ ବାଙ୍ଗା, ତ ତାର କିଛି ମୁହୂର୍ତ୍ତ ଟିକେ ସେୟାର କରିପାରିବେ?
ଇରେ ବାଙ୍ଗା ମୁଁ ଫାର୍ଷ୍ଟ ଟାଇମ୍ ସିଙ୍ଗର ଭାବରେ ଗାଇ ଦେଇଛି, ଭୁଲ ଟୁଲ ଯାହା ବି ହଉ, ଏବଂ ସମସ୍ତ ଭାଇମାନଙ୍କ ସହଯୋଗ ଯୋଗୁଁ ସେ ଗୀତଟା ଆମେ କମ୍ପ୍ଲିଟ୍ ହେଇପାରିଲା। ସତ କହିବାକୁ ଗଲେ ଆମେ କେବେ ଭାବିନଥିଲୁ ସେ ଗୀତଟା ଆମେ କରିପାରିବୁ ଆଉ ଏଇ ଲେବୁଲରେ କରିପାରିବୁ, କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ସବୁ ମିଶେଇକି। ସମସ୍ତେ ପଚାରୁଥିଲେ, ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା ଯେ ବାଙ୍ଗା ମାନେ କ'ଣ? ପ୍ରାୟ ଲୋକଙ୍କର ବାଙ୍ଗା ହେଲା ଗୋଟେ କେଉଁଝରିଆ ୱାର୍ଡ଼, ଯେଉଁଟାକି ସବୁ ଜାଗାରେ ୟୁଜ୍ କରିପାରିବେ, noun, pronoun, adjective, verb, adverb ସବୁ ଜାଗାରେ। ଯେମିତିକି ସପୋଜ୍ ଇରେ ବାଙ୍ଗା, ଇରେ ବାଙ୍ଗା, ଏଇଭଳିଆ। ତ ଏଟାକୁ ଆମେ ସରପ୍ରାଇଜ୍ ୱେରେ ନେଇକି ଗୀତଟା କରିଥିଲୁ, ଇରେ ବାଙ୍ଗା।
ବହୁତ ହି ବଢ଼ିଆ। ତ ଆପଣଙ୍କର ସେ ମ୍ୟୁଜିକ୍ ଭିଡ଼ିଓ କରିବାରେ ଆପଣଙ୍କର କିଛି ନିଜର ଇନକମ୍ ଖର୍ଚ୍ଚ ହେଇଥିଲା କି କ'ଣ ହେଇଥିଲା ଏମିତି, ନା କେଉଁଠୁ ଆପଣ ଫଣ୍ଡିଙ୍ଗ ଆଣିକି କରିଥିଲେ, କ'ଣ କରିଥିଲେ?
ନାଇଁ, ନିଜର ଆଡ଼ୁ ବି କିଛି ଖର୍ଚ୍ଚ ହେଇଥିଲା। ମୁଁ ଗୋଟେ ଛେଳି ବିକି ଦେଇଥିଲି, ଆଉ ଆମର ଭାଇମାନେ ଥିଲେ ଯେମିତି କେଉଁଝରିଆ ବ୍ଲଗର, ସିଏ ବି ପ୍ରଡ୍ୟୁସର ଥିଲେ, ମୋ କାକାମାନେ ପ୍ରଡ୍ୟୁସର ଥିଲେ, ସେମାନେ ମିଶିକି ଆମେ କରିଥିଲୁ। ଆଉ କ୍ୟାମେରା ଭାଇମାନେ କ୍ୟାମେରା ଦେଲେ, ଚାଲ ଆମେ କରିବା, ଚାଲ ଆମେ କୋରିଓଗ୍ରାଫି କରୁଛୁ, ଏଇଭଳିଆ ହେଇକି କରିଥିଲୁ। କିଛି ବଡ଼ ଫଣ୍ଡିଙ୍ଗ ନାହିଁ ଆମ ପାଖରେ, ଲୋକମାନଙ୍କ ଯାହା ଆଶୀର୍ବାଦ ଆଉ ପ୍ରମୋସନ୍ ପଇସା।
ମୁଁ ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା, ଯେଉଁଥିରେ କି ମୁଁ ଆପଣଙ୍କୁ କିଛି ସିଚୁଏସନ୍ ଦେବି, ଆପଣଙ୍କୁ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି କମେଡ଼ି କରିବାକୁ ପଡ଼ିବ। ଠିକ୍ ଅଛି? ତ ଫାର୍ଷ୍ଟ ସିଚୁଏସନ୍ ହେଉଛି ଆପଣଙ୍କ ପାଇଁ ଯେ ଆପଣଙ୍କର କିଛି ଜରୁରୀ ଇମ୍ପୋର୍ଟାଣ୍ଟ ଘରେ କାମ ଅଛି, କିନ୍ତୁ ଆପଣଙ୍କୁ କମେଡ଼ି ଭିଡ଼ିଓକୁ କମ୍ପ୍ଲିଟ୍ କରିବାର ଅଛି ଆଜି ସୁଦ୍ଧା। ତ ସେଇ ସିଚୁଏସନ୍ରେ ଆପଣ କ'ଣ କରିବେ?
ସିଚୁଏସନ୍ରେ ଆମେ କ୍ରିଏଟ୍ କରି ଦେଖେଇଦେବୁ।
ହଁ, କ୍ରିଏଟ୍ କରିବେ।
ଇରେ ବାଙ୍ଗା ଲୋକଟା କାହିଁ ଗଲା କେଜାଣ, ତାର ସମୟ ଜ୍ଞାନ ନାହିଁ କି କାଣ୍ଡ ଜ୍ଞାନ କିଛି ବି ନାଇଁନି।
ଏଇ, ତୁଇ ଫୋନ୍ କରିଥିଲେ କି ମୋକେ?
ନାଇଁ ନାଇଁ, ଭୁଲରେ 10 ଥର ଡାଏଲ୍ ହେଇଯାଇଥିଲା ତୋର।
କି ବୋଲି, ଏତେ ଏମର୍ଜେନ୍ସି ଥିଲା କି?
ତୋକେ ବୋଧେ ଯେ କହିଥିଲି ଯେ ଆଜି ସୁଟିଂ କରବା, ତାରପରେ LPG gas ନାଗି ଯିବା ବୋଲି।
ହେ, LPG gas ମିଳୁଛି କି?
ମିଳିକା ନାଇଁ କି ଦାମକିଆ ହେଇଯାଇଛି ଅବଶ୍ୟ, କିନ୍ତୁ ମିଳୁଛି। ଚାଲ ଯିବା, ଚାଲ ଆଣକେ ନାକି।
କେଣ୍ଠି ଯିବା?
କଟକରେ ଅଛୁ, ଭୁବନେଶ୍ୱରରେ ଅଛୁ, ଆଇଜି ପାର୍କ ପାଖରେ କେଠି ମିଳୁଥିବ, ଯାଇକରି ନେଇ ଆଣବା ଗୋଟେ। କିସ କହୁଛେ?
ଦେଖିଛ ତ?
ଦେଖିଛେ ମାନେ ମିଳିଆ ତ ମିଳିଆ, ନା ହେଲେ ନିଆଁ ଲଗେଇବା ଆଉ କାଟକୁଟା ଦେଇକରି ଆଉ କିଟା।
ହଇ ମାଗା, ହେଇ ଆଡ଼ୁ କୁଳେଇ ନେଇଯିବା। ହେ ପତର ପୁତାର ନେଇଯିବା।
ୟେସ୍ ୟେସ୍, ଦେଖୁଛୁ ତ କେତେ ଗୁଡ଼ିଏ ଗଛ ଅଛି, ଏଗାର କେଣ୍ଡା ଗୋଟେ ନେଇଯିବା। ଏ ଶୁଣ ଜଲ୍ଦି, ତୋର ଏ ଯୋଉ ସମୟ ଜ୍ଞାନ ନାଇଁ ହେବା ଯୋଗୁରୁ ମୋର ଲେଟ୍ ହେଉଛି। ଜଲ୍ଦି କାମଟା ସାରବା, ହେଟା ଘରକେ ବି ଯିବାର ଅଛି, ବୁଝିଲେ? ସବୁ ଆଡ଼େ ଲେଟ୍ କରୁଛି ୟାର। ଏଇ ନାଗି ନା ତୋକେ ମାଲିକ ତୋକେ ଘରୁ ବାହାର କରିଦେଇଛି।
ତୁଇ ତ ଅଛେ ନା।
ମୁଁ ଅଛେ, ପେନ୍ଦି ପୁନ୍ଦା କରି ଅଛେ ନା, ଆଉ ତୋର ଭଳିଆ କି କିସ? ଚାଲ ଚାଲ, ଆଉ ଲେଟ୍ କରନି ତୁ, ଚାଲ ଆଡ଼େ ଚାଲ ଚାଲ।
ଚାଲ ତେବେ ଯିବା।
ତ ଆପଣଙ୍କ ପାଇଁ ଆଉ ଗୋଟିଏ ସିଚୁଏସନ୍ ମୋର ରହିଛି, ଯେମିତିକି ଏବେ LPG ଗ୍ୟାସ୍ର ସଙ୍କଟ ଦେଖାଦେଉଛି, ତ ଆପଣଙ୍କୁ ଦରଖାସ୍ତ ଲେଖିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟିଏ। ଦେଖିବା କେମିତି ଲେଖୁଛନ୍ତି, ଲେଖନ୍ତୁ।
ଖାତା pen please.
Sir.
LPG gas shortage ତ ଇନା ଲେଖି ଦଉଛେଁ।
ଆଜ୍ଞା।
ମାନିନିୟ,
ମାନିନିଅ କିବେ?
ଆଉ ଯେମିତି ଲେଖନ୍ ନାଇଁ ନା, ମାନିନୀୟ ମୋହନ ଭାଇ,
ହେଟା ମାନନୀୟ।
ସରି ମାନନୀୟ, ମାନ ଆଉ କ'ଣ ଲେଖିବ?
ଆଉ ମୋହନ ଭାଇ କ'ଣ? ମୋହନ ବାବୁ କହ।
ରେସ୍ପେକ୍ଟ ଦିଅ ଟିକେ।
ମୋହନ ବାବୁ, ମୁଖ୍ୟମନ୍ତ୍ରୀ ଓଡ଼ିଶା।
ମୋହନ ବାବୁ ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶା।
ହଇ।
କେଉଁଝର ଲୋକ ତ, ସରି ଭାଇ, ବାମୁ କହିଦେଲି।
ଲେଖ।
ମୁଖ୍ୟମନ୍ତ୍ରୀ ଓଡ଼ିଶା।
ଓଡ଼ିଶା।
ବିଷୟ, ନିଆଁ ଜଳେଇକେ ଅସୁବିଧା ହେଉଛି, ଟାଙ୍କି ଗୋଟେ ପଠେଇ ଦିଅ।
ହେଁ,
ହେଟ୍ ବାଙ୍ଗା।
ଆଉ
ଗ୍ୟାସ୍ ପାଇଁ ଲେଖ, LPG।
LPG gas ନା କି LPG,
ହଇ।
ଖାଲି ଟାଙ୍କି ତ ମୋର ଘରେ ବି ଅଛି।
ସରି, LPG gas ଫୁଲ୍ କରିକେ ଅସୁବିଧା ହେଉଛି। ଆଚ୍ଛା ଠିକ୍ ଅଛି। ତାପରେ ମୁହଁ ଧୁଅ,
ମୁହଁ ଧୁଅ କ'ଣ ବେ?
ମଧୁ
ଆଉ ସରି ମହୋଦୟ, ମହୋଦୟ ନିଭେଇ ଦିଅର କାରଣ ଏହି କି
ହେଟା ମହୋଦୟ। ହେଇ, ନିଭେଇ ଦିଅ।
ନିବେଦିଅ କ'ଣ?
ହଉ
ନିବେଦନ।
ନିବେଦନର କାରଣ ଏହିକି ଯେ ମୁଇଁ କେଉଁଝରିଆ କେଦାର, ଏ ଆମର ଟିମ୍ ମେମ୍ବର, ଆମେ ମେସ୍ରେ ରହୁଛୁ, ଗ୍ୟାସ୍ରେ ରାନ୍ଧିକେ ଅସୁବିଧା ହେଉଛି, ଏଣୁ ଆଇଦର ଗ୍ୟାସ୍ ଟାଙ୍କି ପଠାନ୍ତୁ, ନହେଲେ କାଠ କୁଟା ପଠାନ୍ତୁ, ନାଇଁ କି?
ଆମର ଜଙ୍ଗଲରେ ଅଛି, ଆମେ କାଟିକି ନେଇ ଆସିବା ନାହିଁ।
ଟାଙ୍କି ମାଙ୍ଗ, ଟାଙ୍କି ମାଙ୍ଗ।
ଏଣୁ ବନିତା ଅନୁରୋଧ କରେ କି,
ଏଇ ବନିତା କ'ଣ ବେ?
ବନିତା।
ବନିତା।
ହଉ
ବିନୋଦ। ବିନୀତ।
ବିନୀତ।
ବିନୀତ ଅନୁରୋଧ କରେ କି ଆପଣ ଯଦି ଆମର ଚିଠିଟାକେ ଗାରାଣ୍ଟ କରିଦେବେ ହେଲେ ଆମେ ଆପଣଙ୍କ ଠାରେ ଚିରାଫଟା ହମୁ।
ଚିର ଚିରପକୃତ।
ଚିରାଫୁଟା ତ
କୁତ
ଚିର ଉପକୃତ।
ଯେନ୍ଟା କହିଲେ ସେଇଟା ହମୁ ହମୁ।
ବାସ୍।
ଇତି ଆପଣଙ୍କର insta follower.
Insta follower.
Sir follow back ଦେବେ, ଲେଖିଦେବା କି?
ହଁ, ଲେଖିଦିଅ, ଲେଖିଦିଅ, ଲେଖିଦିଅ।
ହଁ, ଲିଖିଦିଅ, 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 ଲିଖିଦିଅ।
ସାର୍ ଫଲୋ ବ୍ୟାକ୍ ଦେବେ।
ମୋକେ ବି, ମୋକେ ବି।
ଆଇଡି, ଆଇଡି, ଆଇଡି ଲେଖ,
ଆଇଡିଟା ମୋର,
ମୋର
ଆଇଡି ଲେଖ, ଆଇଡି ଲେଖ।
ଆଇଡିଟା ମୋଟା ମୋଟା।
ଏଇଟା ମେନସନ୍ କର। ହଁ।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର କଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କେଦାର ସାର୍ଙ୍କର ସେଇ କମେଡ଼ି, ବହୁତ ସାରା ହସାଉଛନ୍ତି ଆଉ କମେଡ଼ି ମଧ୍ୟ କରୁଛନ୍ତି। ତାଙ୍କୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଆପଣ ଏମିତି ହିଁ ଲାଇଫ୍ରେ ଆଗକୁ ଯାଆନ୍ତୁ ଓ ସକ୍ସେସ୍ ପାଆନ୍ତୁ।
ଜୟ ଜଗନ୍ନାଥ ମାନେ ନିହାତି ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ମୋର ପ୍ରଥମ ଇଣ୍ଟରଭ୍ୟୁ, ଭିତରୁ ଟିକେ ହାଲକା ନର୍ଭସ୍ ଥିଲି, ମୋର ହୃଦୟଟା ଘାଟ ଘାଟ ଜାଗାରେ ଘାଟୁ ଘାଟୁଡ଼ୁ ଘାଟୁ ଘାଟୁଡ଼ୁ କରୁଥିଲା, କିନ୍ତୁ ମ୍ୟାଡ଼ାମଙ୍କ ସାଙ୍ଗରେ ଭଲ ଭାବରେ ବାର୍ତ୍ତାଳାପ ହେଇଗଲା, ଜାଣି ହେଲାନି ସମୟ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଡାକିଥିବାରୁ, ଯୋଗ୍ୟ ମନେ କରିଥିବାରୁ। ଏମିତି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଭଲ ପାଇବା କମେଇବେ ନାହିଁ, ଆଶୀର୍ବାଦଟା ବି କେବେ କମେଇବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନିଶ୍ଚିନ୍ତ ଭାବରେ ଆପଣମାନେ ତ ଦେଖିଲେ କେଦାର ସାର୍ଙ୍କର ସେଇ କମେଡ଼ି। ଆଜିର ଏପିସୋଡ଼କୁ ଶେଷ କରିବାର ସମୟ ଆସିଯାଇଛି। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।